କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ନାବାଳିକା ଯୁବତୀ ଅପହରଣ ମାମଲା ବୃଦ୍ଧି ପାଇବାରେ ଲାଗିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ମହାସିଙ୍ଗି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚଳିତ ମାସ 15 ତାରିଖ ଦିନ ମହାସିଙ୍ଗି ପଞ୍ଚାୟତ ପାତ୍ର ସାହିର ଝୁନୁରାଣୀ କହଁର ନିଖୋଜ ଥିବା ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ ହୋଇଛି। ଏନେଇ ବାଲିଗୁଡ଼ା ଥାନାରେ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଛି ବାଲିଗୁଡ଼ା ପୋଲିସ। ହେଲେ ଏଯାଏଁ ପୋଲିସ ନିରୁଦ୍ଦିଷ୍ଟ ଯୁବତୀଙ୍କ ସନ୍ଧାନ ପାଇନଥିବାରୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଚଳିତ ମାସ 15 ତାରିଖ ଦିନ ରଜ ଉତ୍ସବ ଚାଲିଥିବା ବେଳେ ଝୁନୁରାଣୀ ଘରେ କାହାକୁ କିଛି ନ କହି ଘରୁ ବାହାରିଥିଲେ।
ଟିକେ ଖୋଜା ନିଡ଼ାକ ଟିକେ ଦେଖାଇ ଦେ। କୌଣସି ଝିଅକୁ ଆମେ କ'ଣ ଆଣିବୁ କି? ତାକୁ ହେଲେ ଆମେ ବାପସ ନେଇକରି ନାଇଁ, ତୁ ଜିନିଷ ନେଲୁ, ତୁ ନେଇଯା ବୋଲିକି ମଧ୍ୟ କହିପାରିବୁ।
ସେ ତ କିଛି ଜାଣୁନାହିଁ, ଖାଲି ସେମିତି ଯାଇଛି ବୋଲି ଯାଇଛି। ସେଥିପାଇଁ ଆମକୁ ରୋଷେଇ କରୁନୁ, ଖାଉନୁ, ପିଉନୁ, ଆଉ ସାହିରେ ବଡ଼ ହଇରାଣ ହେଇକରି ସେମାନେ ଅଛନ୍ତି।
15 ତାରିଖଠୁ କୁଆଡ଼େ ଯାଇଛି, କ'ଣ କରୁଛି, ଆମେ କିଛି ଜାଣିପାରୁନୁ। ସେଥିପାଇଁ ଖୋଜାଖୋଜି କଲା ପରେ ବି କିଛି ମିଳିଲାନି ବୋଲି ପୋଲିସରେ ଏଫଆଇଆର୍ ଦେଲାରୁ ପୋଲିସରେ ଖାଲି କହୁଛନ୍ତି ଯେ 2 ଦିନ 4 ଦିନ ପରେ ଆସ ବୋଲି କହୁଛନ୍ତି। ଗଲା ପରେ କିଛି ବି ଜଣାପଡ଼ୁନି। ସେଥିପାଇଁ ଆମକୁ ଟିକେ ଖୋଜିବା ଟିକେ ସାହାଯ୍ୟ କର।
ସୂଚନା ଅନୁଯାୟୀ, ଚଳିତ ମାସ 15 ତାରିଖ ଦିନ ରଜ ଉତ୍ସବ ଚାଲିଥିବା ବେଳେ ଝୁନୁରାଣୀ ଘରେ କାହାକୁ କିଛି ନ କହି ଘରୁ ବାହାରିଥିଲେ। ହେଲେ ସନ୍ଧ୍ୟା ପୂର୍ବରୁ ଘରେ ନ ପହଞ୍ଚିବାରୁ ପରିବାର ଲୋକେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ନିକଟସ୍ଥ ଗାଁ ସବୁ ଖୋଜାଖୋଜି କରିବା ପରେ ସନ୍ଧାନ ନ ମିଳିବାରୁ ପୋଲିସର ଆଶ୍ରୟ ନେଲେ। କେହି ଦୁର୍ବୃତ୍ତ ଝୁନୁଙ୍କୁ ଅପହରଣ କରି ଲୁଚାଇ ରଖିଥିବା ବିଷୟ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଘଟଣାକୁ 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାଏଁ କୌଣସି ସୁରାଗ ପାଇପାରୁନାହିଁ। ଝୁନୁରାଣୀଙ୍କ ଖୋଜ ଖବର ମିଳୁନଥିବାରୁ ପରିବାର ଲୋକେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏଣୁ ଏଥିପ୍ରତି ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ନିଖୋଜ ଯୁବତୀଙ୍କ ସନ୍ଧାନ ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି।